ହେଟାବାଘ କରୁଛି ଗାଁ ଲୋକଙ୍କୁ ହଟହଟା। ଆଜି କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଅନ୍ତର୍ଗତ କଣାଗାଁ ପଞ୍ଚାୟତର କଣାଗାଁ ଗ୍ରାମରେ ପଶିଛି ହେଟାବାଘ। ଲୋକେ ଆତଙ୍କିତ। ବୋରିଗୁମା କଣାଗାଁରେ ଗତକାଲିଠାରୁ ଏକ ହେଟାବାଘ ପଶିଯାଇଛି। ଗାଁର ଏପାଖେ ସେପାଖେ ଘୁରି ବୁଲୁଛି ଏବଂ ଲୋକଙ୍କୁ ଦେଖିଲେ ଗୋଡ଼ାଉଛି। ହେଟାବାଘ ଆତଙ୍କରେ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି କି ନିଜର ନିତ୍ୟ କର୍ମ ମଧ୍ୟ କରିପାରୁନାହାନ୍ତି। ଆଜି ସକାଳୁ କିଛି ଯୁବକ ଶୌଚ ହେବାକୁ ପୋଖରୀକୁ ଯାଇଥିଲେ। ସେହି ସମୟରେ ହଠାତ୍ ହେଟାବାଘ ଗର୍ଜନ କରି ସେମାନଙ୍କୁ ଗୋଡ଼ାଇଥିଲା। ସେମାନେ ପ୍ରାଣ ବିକଳରେ ଦୌଡ଼ି ଦୌଡ଼ି ଗାଁ ଲୋକଙ୍କୁ ଖବର ଦେଇଥିଲେ। ଗାଁ ଲୋକେ ଯେତେ ହେଟା ବାଘଟିକୁ ଘଉଡ଼ାଇବାକୁ ଚେଷ୍ଟା କଲେ, ସେ ସେତିକି ଉଗ୍ର ହୋଇ ଦୌଡ଼ି ବୁଲୁଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ଏକ ଗାତରେ ହେଟା ବାଘର ମୃତଦେହ ଉଦ୍ଧାର କରିଥିଲେ ବନ ବିଭାଗ କର୍ମଚାରୀ। କୋରାପୁଟ ବୋରିଗୁମାରୁ ନାଲା ସୁଭାଷଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।